ଶ୍ରୀଧର ସାହୁ।
କ'ଣ କହିବେ ଆପଣ?
ମୁଁ ଭାରି ଖୁସି ଯେ ଆମ ପୁଅ ଓଡ଼ିଶା ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହୋଇଛି। ସେ ବହୁତ ଦିନ ହେଲା ବହୁତ ପରିଶ୍ରମ କରୁଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ସେ ଆଜି ସଫଳତାରେ ପହଞ୍ଚି ପାରିଛି। ସେଥିପାଇଁ ମୁଁ ଆଜି ଭାରି ଖୁସି। ଆଉ ମୁଁ ଆଶା କରୁଛି ସେ ଭବିଷ୍ୟତରେ ଯେମିତି ଲୋକମାନଙ୍କର ସବୁ ସମସ୍ୟା ସମାଧାନ କରିବ ଏବଂ ଭଲ କାମ ଦେଶର କରିବ ବୋଲି ମୁଁ ତାକୁ ଆଶୀର୍ବାଦ ଦେଉଛି।
ଆପଣଙ୍କ ନାଁ?
ଦିଲ୍ଲୀପ କୁମାର ସାହୁ।
କ'ଣ କହିବେ, ଯେଉଁ ପରିଶ୍ରମ କରୁଛନ୍ତି, କ'ଣ ଆଶା ରଖିବେ?
ନିହାତି ମୁଁ ଦୀର୍ଘ 3 ବର୍ଷ ହେଲା ଏହି ପରୀକ୍ଷା ପାଇଁ ପ୍ରସ୍ତୁତି କରି ଆସୁଥିଲି। ଇଏ ମୋର ତୃତୀୟ ଚାନ୍ସ। ପୂର୍ବଥର ମଧ୍ୟ ମୋର ଇଣ୍ଟରଭ୍ୟୁ ଦେଇଥିଲି, 6 ମାର୍କରେ କଟିଯାଇଥିଲା। ଯାହା ଭଗବାନଙ୍କର ଆଶୀର୍ବାଦରୁ ଏବଂ ପରିବାରର ସମସ୍ତ ସହଯୋଗରୁ, ମୋର ଗୁରୁ ଶିକ୍ଷକମାନଙ୍କର ଆଶୀର୍ବାଦ ଯୋଗୁଁ ଆଜି କୃତକାର୍ଯ୍ୟ ହେବାରେ ସଫଳ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋର ଗୋଟିଏ ମାତ୍ର ଇଚ୍ଛା ଅଛି ଯେ ପବ୍ଲିକ୍ ସର୍ଭିସ୍ ଯିବା ପରେ ଲୋକମାନଙ୍କ ପାଇଁ କିଛି କାମ କରିବା। ଯଦିଓ ଗୁଡ଼ାଏ ସମସ୍ୟା ଅଛି, ଅନେକ ସମସ୍ୟା ପାଇଁ ଅନେକ ସମାଧାନ ବି ଅଛି, କିନ୍ତୁ ସେଇ ସମାଧାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ମୋର ଚେଷ୍ଟା ରହିବ ସେଇ ସମସ୍ୟାର ସମାଧାନ କରିବା ପାଇଁ ଏବଂ ସମସ୍ତଙ୍କର ଗ୍ରାସ ରୁଟ୍ ଲେଭେଲରେ କାମ କରିବା ପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଇ। ଯଦିଓ ମୁଁ ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେନ୍ଦ୍ରୀୟ ବିଦ୍ୟାଳୟରେ ଟିଚର ଭାବରେ କାମ କରୁଛି, କିନ୍ତୁ ପବ୍ଲିକ୍ ସର୍ଭିସକୁ ଆସିଲା ପରେ ଗ୍ରାସ ରୁଟ୍ ଲେଭେଲରେ ୱିକର୍ ସେକ୍ସନଙ୍କ ପାଇଁ କିଛି କାମ କରିପାରିବି। ସେଥିପାଇଁ ମୁଁ ଏ ପରୀକ୍ଷା ସଫଳ ହେବା ଦ୍ୱାରା ମୋର ଏକ ଦୀର୍ଘ ଦିନର ଇଚ୍ଛା ଆଜି ପୂରଣ ହୋଇପାରିଛି।
हाँ, मेरा नाम भारती गुप्ता, मैं इनकी धर्मपत्नी हूँ दिलीप कुमार साहू की। और हमें कल ही, yesterday we came to know about the result and that was we all were very glad to hear that he has cracked the exam because he was doing hard work from the last many years. He was doing the very hard work and he wants to devote his life for the public service, and it is only the first step that he has taken, only the first step, and many more milestones are waiting for him. So I'm very proud of him कि उन्होंने ये एग्ज़ाम क्लियर किया एंड वाकई में बहुत दिल से हम सबको इतनी खुशी हुई है, मम्मी पापा, भैया भाभी, कि हाँ, कल हम लोगों को बिल्कुल भी एहसास नहीं, एकदम से सरप्राइज से we were surprised कि okay, he has cracked the exam because he was doing the very hard work. तो बहुत अच्छा लगा। आप सभी का धन्यवाद कि आप लोग यहाँ पर आए और इनका इंटरव्यू लिया, but this is not the end. He will do the more hard work and next year he will prepare for the UPSC and definitely he will crack the exam. So धन्यवाद, आप सभी का दिन शुभ हो।